ମଦ କାରବାର ମାଡ଼ି ବସିଲା ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିନେମା ହଲ ନିକଟରୁ 6 ପେଟି ଆସ୍କା ଫୁଟି ସହ ଜଣେ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ନାମ ଶେଷଦେବ ବିଶ୍ୱାଳ। ସେ ଟାଙ୍ଗୀ ସିନେମା ହଲ ନିକଟରେ ଦୀର୍ଘ ଦିନ ହେଲା ଚାଲି ଆସୁଥିଲା ମଦ କାରବାର। ଫଳରେ ମଦ୍ୟପମାନେ ସେଠାରେ ମଦ ପିଇ ଆଇନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହ ମହିଳା ଓ ଛୋଟ ଛୋଟ ପିଲାଙ୍କୁ ଅସଦ୍ ବ୍ୟବହାର କରିବାକୁ ପଛାଉନଥିଲେ। ଏଭଳି ପରିସ୍ଥିତି ଯୋଗୁଁ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ବାରମ୍ବାର ଅବକାରୀ ବିଭାଗକୁ ଜଣାଇ ଆସୁଥିଲେ। ହେଲେ ଚଢ଼ାଉ ବେଳେ ମଦ୍ୟପ ବେପାରୀ ଜଣକ କୌଶଳ ସହ ସେଠାରୁ ଖସିଯିବାକୁ ସକ୍ଷମ ହୋଇଥିଲା। ସଟ୍ଡାଉନ୍ ଚାଲିଥିବା ବେଳେ ମଦୁଆମାନେ ପୁନର୍ବାର ସେଠାରେ ଗଣ୍ଡଗୋଳ କରିଥିବା ଖବର ପାଇ ଅବକାରୀ ବିଭାଗ ଅଧିକାରୀମାନେ ସାଧା ପୋଷାକରେ ଚଢ଼ାଉ କରି ଆସାମୀ ଶେଷଦେବକୁ ଗିରଫ କରିବା ସହ ମଦକୁ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।